ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଙ୍କ ଜନ୍ମଦିନ ଅବସରରେ ବାସୁଦେବପୁର ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ମଣ୍ଡଳରେ ପୂଜାପାଠ ସହ ଦୀପଦାନ, ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳେ ନଗର ମଣ୍ଡଳ ବିଜେପି ପକ୍ଷରୁ ଶ୍ରୀ ଶ୍ରୀ ପ୍ରସନ୍ନଦେବ ମନ୍ଦିରରେ ପୂଜାପାଠ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଥିବା ବେଳେ ସନ୍ଧ୍ୟାରେ ନଗର ମଣ୍ଡଳ ବିଜେପି ପକ୍ଷରୁ ଶ୍ରୀ ଶ୍ରୀ ପ୍ରସନ୍ନଦେବ ମନ୍ଦିରରେ ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତିଙ୍କ ନେତୃତ୍ୱରେ ପୂର୍ବତନ ବିଧାନସଭା ପ୍ରାର୍ଥୀ ଅଶୋକ କୁମାର ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ଉମାକାନ୍ତ ଖୁଣ୍ଟିଆ, ମଧୁସୂଦନ ପାଢ଼ୀ, ରତିକାନ୍ତ ଦଳାଇ, ଭଗବାନ ମହାନ୍ତି, ମଞ୍ଜୁଲତା ସାହୁ, ମାନସ ନାୟକ, ପ୍ରବୀଣ କୁମାର ବେହେରା, ମନୋଜ ପାଢ଼ୀଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସାମୂହିକ ଦୀପଦାନ କରିଥିଲେ। ଏହି ଅବସରରେ ସେବା ସପ୍ତାହରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ତେଣୁ ସାରା ବିଶ୍ୱ ଆଜି ନରେନ୍ଦ୍ର ମୋଦୀଙ୍କୁ ଅନେଇକି ରହିଛି, ଯିଏକି ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ଆମର ରାଷ୍ଟ୍ରନାୟକ, ଆମର ବସ୍। ଯେଉଁ ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ କହିଲେଣି ନରେନ୍ଦ୍ର ମୋଦୀ ତ ବସ୍, ତେଣୁ ସେଇ ବସ୍ ସାରା ବିଶ୍ୱକୁ ଅନେଇକି ରହିଛି। ତେଣୁ ସାରା ବିଶ୍ୱକୁ ଯେଉଁ ଲୋକକୁ ଅନେଇକି ରହିଛି, ଯେଉଁ ରାଷ୍ଟ୍ରନାୟକକୁ ଅନେଇକି ରହିଛି, ସେଭଳିଆ ବ୍ୟକ୍ତି ଆହୁରି ଶତାୟୁ ହୁଅନ୍ତୁ ଏବଂ ରାଷ୍ଟ୍ର ପାଇଁ କାମ କରିବା ସହିତ ସାରା ବିଶ୍ୱ ପାଇଁ କାମ କରନ୍ତୁ। ଭାରତର ଡଙ୍କା ବିଶ୍ୱରେ ବାଜୁ ଏବଂ ଭାରତର ପରମ ବୈଭବତା ଯେଉଁ ଅଛି ବରଭ ଦେଇକି ବିଶ୍ୱର ଭାରତ ଗୁରୁର ହାସଲ କରୁ, ସେ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ହିଁ ସମ୍ଭବପର। ହିନ୍ଦୁ ରାଷ୍ଟ୍ର ତ ଭାରତ ଅଛି, ହିନ୍ଦୁ ରାଷ୍ଟ୍ରଟାକୁ କେହି ବଦଳାଇ ପାରିବେନି। କେବଳ ବାକି ରହିଛି କ'ଣ, ସାମ୍ବିଧାନିକ ନିଷ୍ପତ୍ତିଟା ଆବଶ୍ୟକତା ଅଛି। ନହେଲେ ଭାରତ ହିନ୍ଦୁ ରାଷ୍ଟ୍ର ଥିଲା, ଆଜି ବି ଅଛି, କାଲି ବି ରହିବ, କେହି ଉଲ୍ଟପାଲଟ କରିପାରିବେନି। କେବଳ ସାମ୍ବିଧାନିକ ବ୍ୟବସ୍ଥାର ଆବଶ୍ୟକ।
ଭାରତ ମାତା କି।
ଭାରତ।
ଭାରତୀୟ ଜନତା ପାର୍ଟିରେ ଯେବେଠୁ ସେ ପ୍ରଧାନମନ୍ତ୍ରୀ ହେଲେଣି, ନିଜ ଜୀବନକୁ ସେବା ଉଦ୍ଦେଶ୍ୟରେ, ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ଜନ୍ମଦିନଠୁ 7 ଦିନ ବ୍ୟାପୀ ସେବା ସପ୍ତାହ ରୂପେ ପାଳନ କରାଯାଉଛି। ଆଜି ତା'ର ପ୍ରଥମ ଦିନ। ଆଜି ଏମିତି ଏକ ସଂଯୋଗ, ବିଶ୍ୱସ୍ରଷ୍ଟା ବିଶ୍ୱକର୍ମାଙ୍କ ପୂଜା ସହିତ ରାଷ୍ଟ୍ରର ବିଶ୍ୱକର୍ମା, ଭାରତର ବିଶ୍ୱକର୍ମା ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ। ଏହି ଦିନରେ ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଏମିତି ଜଣେ ଯୁଗଜନ୍ମା ପ୍ରଧାନମନ୍ତ୍ରୀ ଆମ ରାଷ୍ଟ୍ର ଭବିଷ୍ୟତରେ କେବେ ପାଇବା ଆମେ ଆଶା ରଖିନାହୁଁ, କିନ୍ତୁ ତାଙ୍କର ଯେଉଁ ଆଜି 75ତମ ଜୟନ୍ତୀ, ସେମାନେ ସେ ଶତାୟୁ ହୁଅନ୍ତୁ ଏବଂ ତାଙ୍କର ଯେଉଁ ସମର୍ପଣ ଭାବ ଅଛି ରାଷ୍ଟ୍ର ପାଇଁ, ତାଙ୍କୁ ଦୀର୍ଘାୟୁ ଏବଂ ସୁସ୍ଥ ରଖିଲେ ସେ ଆହୁରି ଦେଶ ପାଇଁ ସେବା କରିପାରିବେ। ତା ପାଇଁ ଆଜି ବାସୁଦେବପୁର ନଗର ମଣ୍ଡଳ ତରଫରୁ ସିନିୟର ବିଧାନସଭା ନେତା, ବରିଷ୍ଠ ନେତୃତ୍ୱଙ୍କ ଉପସ୍ଥିତିରେ ଆଜି ବାବା ପ୍ରସନ୍ନ ଦେବଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରି ପ୍ରଦୀପ ପ୍ରଜ୍ୱଳନ କଲୁ। ଆଜି ଦିନରେ ନଗର ମଣ୍ଡଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ସାରା ବାସୁଦେବପୁର ବିଧାନସଭା, ନଗର ମଣ୍ଡଳ, ବିଭିନ୍ନ ମଣ୍ଡଳରେ ବୃକ୍ଷରୋପଣ, ସଫେଇ, ବୃଦ୍ଧାଶ୍ରମରେ ମିଷ୍ଟାନ୍ନ ବଣ୍ଟନ, ସକାଳୁ ମଧ୍ୟ ଆମେ ଏହି ପ୍ରସନ୍ନଦେବ ମନ୍ଦିରରେ ତାଙ୍କର ଯେଉଁ ତୁଳସୀ ଚଢ଼େଇଥିଲୁ ଏବଂ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମଧ୍ୟ ଆମେ ଆଜି ଯେଉଁ ରାଷ୍ଟ୍ର ଆରମ୍ଭ କରିଛି ତାକୁ ମଧ୍ୟ ଆମେ କରିଛୁ।
ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନକୁ ଗୋଟେ ସପ୍ତାହ ପାଳନ କରାଯାଏ ଏବଂ ତାକୁ ସେବା ପକ୍ଷ ନାମରେ ନାମିତ କରାଯାଇଛି। ଆଜି ହେଉଛି ତା'ର ପ୍ରାରମ୍ଭ, ପ୍ରଥମ ଦିନ। ପ୍ରଥମ ଦିନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳରେ କିଛି ନା କିଛି କାର୍ଯ୍ୟକ୍ରମ ହେଇଛି। ପ୍ରଥମେ ବୃକ୍ଷରୋପଣ ହେଲା, ବୃଦ୍ଧାଶ୍ରମରେ ଫଳ ବଣ୍ଟନ ସହିତ ମିଷ୍ଟାନ୍ନ ବଣ୍ଟନ ହେଲା ଏବଂ ସନ୍ଧ୍ୟାବେଳେ ନଗର ମଣ୍ଡଳରେ ବାବା ପ୍ରସନ୍ନ ଦେବଙ୍କ ମନ୍ଦିରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଦୀର୍ଘାୟୁ କାମନା କରି ସେ ଆଗକୁ ଆହୁରି ଯଶସ୍ୱୀ ହୁଅନ୍ତୁ, ଭାରତ ପାଇଁ ଏମିତି କାମ କରନ୍ତୁ, ଭାରତକୁ ଏକ ନମ୍ବର ଯେମିତି କରିଛନ୍ତି, ଯେମିତି ବିଶ୍ୱଗୁରୁ ହେଇଛନ୍ତି, ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଭାରତବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ସେଥିପାଇଁ ଆଜି ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ।
Bureau report, RCN Odia.